ରଜ ପାଇଁ ଜଙ୍ଗଲରେ ସବୁ ଚଢ଼େଇମାନେ ବହୁତ ଖୁସି ଥିଲେ। କିଏ ଦୋଳି ଖେଳୁଥିଲା ତ କୋଉମାନେ ତାସ ଖେଳୁଥିଲେ। ସମସ୍ତେ ଏନ୍ଜୟ କରୁଥିଲେ।
ଆଲୋ ଫୁଲ, ତୁ ଆଜି ଭାରି ସୁନ୍ଦର ଦେଖାଯାଉଛୁ ବା। ଆଉ ମିକି, ତୁ ବା ବହୁତ ସୁନ୍ଦର ଦେଖାଯାଉଛୁ। ନୂଆ ଡ୍ରେସ୍ ପିନ୍ଧିଲେ ସମସ୍ତେ ସୁନ୍ଦର ଦେଖାଯାଆନ୍ତି। ମତେ କହୁଛି ଗୋଟେ। ଫୁଲ, ଚାଲ, ମୋ ମା ଆମ ଘର ପଛପଟେ ଦୋଳି ଲଗେଇଛି, ଆମେ ଖେଳିବା। ତୋର ମୋର ଦୋଳି ଖେଳିବା। ତୁ ମତେ ପେଲିବୁ, ମୁଁ ତତେ ପେଲିବି, ହେଲା? ଚାଲୁନୁ, ଚାଲ ମୋ ସହିତ।
ମିକି ଆଉ ଫୁଲ ଦୁଇ ଜଣ ସାଙ୍ଗ ହେଇ ଚାଲିଲେ ମିକି ଘର ପଛପଟେ ଦୋଳି ଖେଳିବା ପାଇଁ। ମିକି ଖେଳୁଥାଏ, ଫୁଲ ପେଲୁଥାଏ, ଆଉ ଫୁଲ ଖେଳୁଥାଏ, ମିକି ତାକୁ ଝୁଲଉଥାଏ। ସେତିକିବେଳେ ଜଗୁ କାଉ ଆସି ସେଠି ପହଞ୍ଚେ ଆଉ ସେମାନଙ୍କୁ କୁହେ,
ଆରେ ମିକି, ମତେ ଟିକେ ଦୋଳିରେ ଖେଳାଅ, ମୁଁ ତୁମ ସାଙ୍ଗ ହେବି ବା, ମତେ ଟିକେ ଖେଳାଅ। ହଉ ବା।
ଆରେ ଜଗୁ, ତୁ ତ ବହୁତ ଦୁଷ୍ଟ। ତୁ ଯଦି ଆଜି କିଛି ଦୁଷ୍ଟାମି କରିବୁନି ତାହେଲେ କହ, ଆମେ ତୋତେ ଖେଳେଇବୁ, ନହେଲେ ଖେଳେଇବୁନି। ଆମେ ଝିଅ ପିଲା, ତୁ ପୁଅ ପିଲା, ତୁ କାହିଁ ଖେଳିବୁ କହ? ତୁ ଯଦି ଦୁଷ୍ଟ ନ ହବୁ ଆମେ ତୋତେ ଖେଳିବୁ।
କଣ ହେଲା, ତୁ କହୁଛୁ କି ମୁଁ ଦୁଷ୍ଟ ପିଲା? ମୁଁ ଜମା ଦୁଷ୍ଟ ନୁହଁ, ମତେ ଖେଳାଅ ହେଲା। ଭଲରେ କହୁଛି, ମତେ ଖେଳାଅ, ନହେଲେ ତମ ଦୋଳି ଫୋଳି ସବୁ କାଟିଦେବି କହୁଛି, ଆଉ ତମେମାନେ ଖେଳି ପାରିବନି ଦୋଳିରେ। ମତେ ଖେଳାଅ, ନହେଲେ ଦେଖିବ ପୁଣି।
ଆରେ ଜଗୁ, ତୁ କଣ ଏମିତି ହଉଛୁ? ଆମେ ତତେ ଖେଳେଇବୁନି, ଯା। ତୁ ତ ବହୁତ ଖରାପ ପିଲା। ତୁ ଆସିଲା ହାରି ଆମ ସହିତ ଖେଳିବା ବୋଲି। ଦୋଳି ଝିଅ ପିଲା ଖେଳନ୍ତି। ତୁ ଯାଉନୁ ସିଆଡ଼େ ଗୁଡ଼ି ଉଡ଼େଇବୁ କି କଣ ଲୁଡୁ ଖେଳିବୁ, ଯା ପଳା ଏଠୁ।
ମିକି, ଫୁଲ, ତମେ ଦି ଜଣ କିଛି ଭଲ କଲନି, ମତେ ଖେଳଉନ ତ। ରୁହ, ମୁଁ ଏଇନେ ମୋ ମାଆକୁ କହିକି ଆସୁଛି, ଦେଖିବ ତମ ଅବସ୍ଥା କଣ ହଉଛି।
ତାପରେ ଜଗୁ କାଉ ବହୁତ ରାଗିଯାଏ ଆଉ ସିଏ ଯାଇ ତା ମା ଗୋରି କାଉକୁ ସବୁ କଥା କୁହେ।
ମା, ମା, ସେ ମିକି ଆଉ ଫୁଲ ନୁହଁ, ତାଙ୍କ ବାରିପଟେ ଦୋଳି ଖେଳୁଛନ୍ତି। ମୁଁ କହିଲି ମତେ ଟିକେ ଖେଳାଅ ବୋଲି, କହୁଛନ୍ତି ତୁ ଦୁଷ୍ଟ ପିଲା, ଆମେ ତତେ ଖେଳେଇବୁନି କହିକି ମତେ ସେଠୁ ବାହାର କରିଦେଲେ। ତମେ ଚାଲ ମୋ ସହିତ, ତାଙ୍କ କଥା ବୁଝିକି ଆସିବ। ସେମାନେ ମତେ ଖେଳଉନାହାନ୍ତି, ମୁଁ କୁଆଡ଼େ ଖରାପ ପିଲା। ତମେ ଚାଲ ମୋ ସହିତ।
କଣ ହେଲା ସେ ଟିକି ଝିଅର ଏତେ ସାହସ, ତତେ କହିଲା ଖରାପ ପିଲା? ଚାଲେ ତ, ମୁଁ ଦେଖିବି ସେ କେମିତି ଦୋଳି ଖେଳିବ, ତା କଥା ବୁଝିବି ତା ମା ପାଖକୁ। ଚାଲେ ତ, ଚାଲ ମୋ ସହିତ।
ତାପରେ ଗୋରି ଆଉ ଜଗୁ ଦୁଇ ଜଣ ସାଙ୍ଗ ହେଇକି ଗଲେ ଟିକି ଚଢ଼େଇ ପାଖକୁ ଆଉ ଟିକିକୁ ତା ଘର ବାହାରକୁ ଡାକିକି ସବୁ କଥା କହିଲେ।
ଆଲୋ ଟିକି, ଏଠିକି କବାଟ ଖୋଲ ବା, ବାହାରକୁ ଆସିଲୁ ଟିକେ। ଏ ଟିକି, ଆଇଲୁ ଟିକେ ବାହାରକୁ। କଣ ତୋ ଝିଅ କହୁଛି ମୋ ପୁଅ ଖରାପ ବୋଲି? ଦୋଳି ଖେଳିବାକୁ ମୋ ପୁଅ କହିଲା ବୋଲି ସେ ତାକୁ କହୁଛି ତୁ ଖରାପ ପିଲା, ଏଠୁ ଚାଲିଯା। ଏଡ଼େ ବଡ଼ ଫାଜିଲ ଝିଅ ତୋର, ଛି ଛି ଛି। ନା ନା ଗୋରି, ସେ ଏମିତି କେବେ କହିନଥିବ। ମୋ ଝିଅ ଭଲ ସଂସ୍କାରୀ। ଇଏ ତାକୁ କଣ କହିଥିବ ନା, ନହେଲେ ସେ କାହିଁ ରାଗିବ?
ତାପରେ ଟିକି, ଗୋରି, ଜଗୁ ତିନି ଜଣ ଯାଇ ଫୁଲ ଆଉ ମିକି ପାଖରେ ପହଞ୍ଚିଲେ, ତାକୁ ପଚାରିଲେ।
ମା ମିକି, ତୁ କୁଆଡ଼େ ଜଗୁ କହିଲୁ ସେ ଖରାପ ପିଲା, ଦୁଷ୍ଟ, ଏଠି ଖେଳିବନି ବୋଲି? ତୁ ଏମିତି କହିଛୁ ମା? ସତରେ କହିଲୁ? ମା, ମୁଁ ସତ କହୁଛି। ମୁଁ ଜଗୁ କହିଲି ସେ ଯଦି ଦୁଷ୍ଟାମି ନ କରିବ ଆମେ ତାକୁ ସାଙ୍ଗରେ ଖେଳେଇବୁ ବୋଲି। ମୁଁ କହିନି ଯେ ସେ ଖରାପ ପିଲା, ଦୁଷ୍ଟ ପିଲା ବୋଲି। ମୁଁ ସତ କହୁଛି।
ତାପରେ ଟିକି ଆଉ ଗୋରି ବୁଝାସୁଝା କରି ମିକି, ଜଗୁ ଆଉ ଫୁଲକୁ ସାଙ୍ଗ ହେଇ ଖେଳିବା ପାଇଁ ସେଇଠି କହିଲେ। ତାପରେ ଜଗୁ, ଫୁଲ ଆଉ ମିକି ତିନି ଜଣ ସାଙ୍ଗ ହେଇ ଦୋଳି ଖେଳୁଥାନ୍ତି। ସେପଟେ ଦୁଷ୍ଟ ଚିଲ ଶିକାର ଖୋଜୁଥାଏ ଖାଇବ ବୋଲି।
ଆଜି ରଜରେ ଟିକେ ଭଲ ଖାଇବାକୁ ମିଳନ୍ତା କି ଭଲ ହୁଅନ୍ତା। ମୁଁ ଯାଏ ଜଙ୍ଗଲ ଆଡ଼େ ଟିକେ ଦେଖି ଆସେ, କୋଉଠି ଚଢ଼େଇ ମାଂସ ମିଳିଯିବ ଯଦି, ଆହା ହା ହା, ରଜଟା ପୁରା ଜମିଯିବ। ମୁଁ ଯାଏ ଟିକେ ଦେଖି ଆସେ। ଛୋଟ ଛୁଆ ଚଢ଼େଇ ତ ବାରିପଟେ ଦୋଳି ଖେଳୁଥିବେ। ହଁ, ରଜ ନା, ସେଇଠୁ ଗୋଟେ ଧରି ଆଣିବି ଆଉ ମୁଁ ଯାଉଛି।
ଏହି ଚିଲ ଉଡ଼ି ଉଡ଼ି ଯାଇ ଜଙ୍ଗଲ ପଟକୁ ଗଲା ଆଉ ସେ ଅଧ ବାଟରେ ହେଇଛି ଗୋଟେ ଡାଳରେ ବସି ଦେଖେ ତ ମିକି, ଫୁଲ ଆଉ ଜଗୁ ସେମାନେ ଦୋଳି ଖେଳୁଛନ୍ତି। ଚିଲର ତ ବହୁତ ଖୁସି ବଢ଼ିଯାଏ। ସେ
ଆରେ ବାଃ, ଏଇ ଦୁଇଟା ଚଢ଼େଇ ଛୁଆକୁ ନେଇଗଲେ ତ ବଢ଼ିଆ ମାଂସ, ମଜା ଲାଗିବ। ଛୋଟ ଛୁଆ ଚଢ଼େଇ ବହୁତ ଟେଷ୍ଟ ଲାଗିବ। ମୁଁ ଯାଉଛି, ଏଇ ଦୁଇ ଜଣଙ୍କୁ ସାଙ୍ଗରେ ନେଇଯିବି, ବଢ଼ିଆ ଲାଗିବ ଆଜି ଆଉ ରଜ ପୁରା ଜମିଗଲା।
ତାପରେ ଚିଲ ଯାଇ ମିକି ଆଉ ଫୁଲ ପାଖରେ ପହଞ୍ଚେ। ମିକି, ଫୁଲ ସେମାନଙ୍କୁ ଦେଖି ଚିଲ ବହୁତ ଖୁସି ହେଇଯାଏ। ହେଲେ ମିକି ଚିଲକୁ କୁହେ ତାକୁ ଛାଡ଼ିଦେବା ପାଇଁ। ହେଲେ ଚିଲ ତ ଦୁଷ୍ଟ, ତାକୁ ତ ମାଂସ ଦରକାର। ସିଏ ମିକି ଆଉ ଫୁଲ କଥା କିଛି ବି ଶୁଣିଲାନି। ତାର ବଡ଼ ବଡ଼ ନଖରେ ସେ ସେ ଦୁଇ ଜଣଙ୍କୁ ଆମ୍ପୁଡ଼ିକି ଧରିକି ଉଡ଼ିକି ତା ଘରକୁ ଯିବା ପାଇଁ ବାହାରିଲା। ସେତେବେଳେ ଜଗୁ ସେଇଠି ରହିଗଲା। ସବୁ ଜଗୁ ଦୋଳିରେ ବସିକି ଦେଖିଲା। ତାପରେ ଜଗୁ ଚିଲ ଗଲା ପରେ ବଞ୍ଚିଗଲା। ସିଏ ଯାଇକି ତା ମା ଟିକିକୁ ଘରେ ପହଞ୍ଚି ସବୁ କଥା କହିଲା।
ଆରେ ଜଗୁ, ତୁ ବଞ୍ଚିଗଲୁ। ଏ କାଉ, ଯା ପଳା ଏଠୁ, ହେଲା, କାହାକୁ ଏକଥା କହିବୁନି।
ଜୀବନ ଜଗୁ ତ ବଞ୍ଚିଗଲା। ଆଉ ଜଗୁ ସେଇ ଦୋଳି ପାଖରୁ ଉଡ଼ିକି ଚାଲିଲା ଟିକି ଘରକୁ। ସେଇ ଟିକି ଘରେ ପହଞ୍ଚି ଟିକିକୁ ସବୁ କଥା କୁହେ। ଟିକି ଯେମିତି ତା ଝିଅ ମିକି କଥା ଶୁଣିଛି, ସେ ବହୁତ ବ୍ୟସ୍ତ ହେଇଯାଏ ଆଉ କ'ଣ କରିବ ବୋଲି ଭାବେ।
ଆରେ କ'ଣ କହିଲୁ ଜଗୁ? ମତେ ଗୋରି ପାଖକୁ ଯିବାକୁ ପଡ଼ିବ, କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ମୋ ପିଲାମାନଙ୍କୁ ବଞ୍ଚେଇବାକୁ ପଡ଼ିବ। ଚାଲ ଜଗୁ, ଆମେ ତମ ଘରକୁ ଯିବା, ଗୋରି ସହିତ କଥା ହେବା, ଚାଲ।
ତାପରେ ଜଗୁ ଆଉ ଟିକି ଦୁଇ ଜଣ ସାଙ୍ଗ ହେଇ ଜଗୁ ଘରକୁ ଗଲେ। ଗୋରି ପାଖରେ ବସି ସେ ଦୁଇ ଜଣ କଥାବାର୍ତ୍ତା ହେଲେ କେମିତି ସେ ଚିଲ ପାଖରୁ ପିଲାମାନଙ୍କୁ ବଞ୍ଚେଇବେ ବୋଲି। ସେ ଦୁଇ ଜଣ ମିଶିକି ଗୋଟେ ପ୍ଲାନ୍ କଲେ। ପ୍ଲାନ୍ ମୁତାବକ ଦୁଇ ଜଣ ମିଶିକି କାମ କଲେ।
ବୁଝିଲୁ ତ ଟିକି, ପୁରା ପ୍ଲାନ୍ ହିସାବରେ କାମ କଲେ ଆମେ ଯାଇ ପିଲାମାନଙ୍କ ପାଖେ ପହଞ୍ଚି ପାରିବା। ବୁଝିଲୁ ତ? କାଲି ସକାଳୁ ଆରମ୍ଭ କରିଦେବୁ। ଚାଲ ଏବେ ଏବେ ଶୋଇପଡ଼, ସକାଳ ହେଲେ ଯିବା।
ଟିକି ଚଢ଼େଇ ଆଉ ଗୋରି କାଉ ଦୁଇ ଜଣ ସାଙ୍ଗ ହେଇ ପ୍ଲାନ୍ ମୁତାବକ କାମ କରିବେ ବୋଲି କଥାବାର୍ତ୍ତା ହେଇ ନିଜ ନିଜ ଘରକୁ ଚାଲିଗଲେ। ସକାଳୁ ଟିକି ଚଢ଼େଇ ଉଠିକି ଯାଇ ଜଙ୍ଗଲର ଗୋଟେ ଜାଗାରେ ଏମିତି ପଡ଼ିଥାଏ ଯେମିତି ତା ଦେହରେ ଜୀବନ ନାହିଁ। ଚିଲର ସମୟ ହେବା କ୍ଷଣି ସିଏ ଆସେ ଶିକାର ଖୋଜିବାକୁ। ଦେଖେ ଯେମିତି ଟିକି ଚଢ଼େଇ ଜଙ୍ଗଲରେ ଏମିତି ପଡ଼ିଛି, ଭାବିଲା ସିଏ ମରିଯାଇଛି ବୋଲି। ଚିଲ ଖାଇବ ବୋଲି ସେ ଯାଇ ଟିକି ଚଢ଼େଇ ପାଖରେ ପହଞ୍ଚିଲା।
ଆରେ ବା, ଆଜି ମୋତେ ମାଂସ ଖୋଜିବାକୁ ପଡ଼ିଲାନି। ଚଢ଼େଇଟା ତ ଅଲରେଡ଼ି ଏଇଠି ପଡ଼ିଛି, ଯାଉଛି ୟାକୁ ନେଇଯିବି ଆଉ ବହୁତ ମଜାରେ ଖାଇବି।
ତାପରେ ଚିଲ ତା ମୁନିଆ ମୁନିଆ ନଖରେ ଟିକି ଚଢ଼େଇକୁ ଟେକି ଧରି ଯାଇ ତା ଗୁମ୍ଫା ପାଖରେ ପହଞ୍ଚେ, ଯେଉଁଠିକି ସେ ମିକି ଆଉ ଫୁଲକୁ ଜନ୍ତା ଭିତରେ ଘୋଡ଼େଇକି ରଖିଥିଲା। ପିଲାମାନେ ତ ଟିକିକୁ ଦେଖି ବହୁତ ଖୁସି ହେଇଯାଆନ୍ତି। ହେଲେ ଟିକିର ପ୍ଲାନ୍ ଚିଲ ବୁଝିପାରିଲାନି। ଟିକି ତା ହାତରେ କିଛି ଲଙ୍କାଗୁଣ୍ଡ ନେଇଥିଲା ଆଉ ଚିଲ ଆଖିକୁ ସୁଯୋଗ ଦେଖି ପକେଇଦେଲା। ତାପରେ ସେ ତା ପିଲାମାନଙ୍କୁ ସେଠୁ ବାହାର କରିଦେଲା। ଚିଲ ତ ଜୀବନ ବିକଳରେ ପଳେଇ ଯାଉଥିଲା। ଜଙ୍ଗଲର ସବୁ ଚଢ଼େଇମାନେ ଚିଲକୁ ବହୁତ ପିଟିଲେ, ବହୁତ ପିଟିଲେ, ତାକୁ ପୁରା ରକ୍ତାକ୍ତ କରିଦେଲେ ଆଉ ମିକି ଫୁଲକୁ ବଞ୍ଚେଇ ଦେଲେ। ହେଇରେ ଦୁଷ୍ଟ ଚିଲ, ତୋର ଭାରି ସାହସ, ଆମ ଛୁଆମାନଙ୍କୁ ନେଇ ଖାଇବୁ ତୁ? ଆଜି ତୋର ନିସ୍ତାର ନାହିଁ। ମାର ବେ ଆକୁ, ଛାଡ଼ନି।
ମୋତେ ଛାଡ଼ିଦିଅ, ମୁଁ ଆଉ ଚଢ଼େଇ ଛୁଆ ଖାଇବିନି। ମୋତେ ଛାଡ଼ିଦିଅ, ମୋତେ, ମୁଁ ଆଉ ଜମା କରିବିନି, ସତ କହୁଛି, ମୋତେ ଛାଡ଼ିଦିଅ।
ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଠି କେହି ରହିହବନି। ତୁ ସାଡ଼େ ରହିବୁ ଯଦି, ଦୂରରେ ରହିବୁ ଯଦି ଯା, ନହେଲେ ନାହିଁ, ମୁଁ ପାଖରେ ଦେବିନି ତତେ। ଏ ସବୁ ଜାଗା ମୋର, ସେ ଫୁଲ ଗଛ ସବୁ ଗଛ ମୁଁ ଲଗେଇଛି, ହେଲା? ଥାଉ, ମୁଁ ତମ ପାଖରେ ରହିବି ବୋଲି ଆସିଥିଲି ପଡ଼ୋଶୀ ହେଇକି। ଏତେ ଦୂରକୁ ମୋର ଘର କରିବାର ନାହିଁ, ମୋର ଘର ଦରକାର ନାହିଁ, ମୁଁ ଯାଉଛି ମୋ ପୁରୁଣା ଘରକୁ।
ରାନୁ ପରେ ପରେ ଜଙ୍ଗଲର ଅନ୍ୟ ସବୁ ଚଢ଼େଇମାନେ ଆସିକି ଗୋରୀକୁ ସେଇଠି ରହିବା କଥା ପଚାରନ୍ତି ତାଙ୍କ ଘର ପାଖରେ। ହେଲେ ଗୋରୀ ତ ଦୁଷ୍ଟ, ସମସ୍ତଙ୍କୁ ମୁହଁରେ ମୁହଁରେ ମନା କରିଦିଏ। ମିଟୁ ଶୁଆକୁ ବି ମନା କରିଦିଏ ଯେ ସିଏ କୁହେ କି ଏ ଜାଗା ସବୁ ମୋର ଆଉ ଏଠି କେହି ଘର କରିପାରିବନି। ଏମିତି କହି ସମସ୍ତଙ୍କୁ ତଡ଼ିଦିଏ, କାହାକୁ ବି ତା ଘର ପାଖରେ ରହିବାକୁ ଦିଏନି। ମିଟୁ ଶୁଆକୁ ତ ଗୋରୀ କୁହେ କି ସେ ତା ମୁହଁ ଦେଖିବନି ବୋଲି। ମିଟୁ ଶୁଆ ରାଗିକି ସେଠୁ ଚାଲିଯାଏ। ଗୋରୀ ଆଉ କାଳୁ ସେଇଠି ରୁହନ୍ତି। ଦିନେ ରାତିରେ ଅଚାନକ ଜୋରେ ବର୍ଷା ଆରମ୍ଭ ହେଇଯାଏ। ନଦୀର ପାଣି ତ ବହୁତ ଜୋରେ ଫୁଲିଯାଏ। ଏତେ ଜୋରେ ବର୍ଷା ଦେଖି କାଳୁ କାଉକୁ ଡର ଲାଗେ, କାରଣ ସେ ନଦୀ କୂଳରେ କେହି ବି ନଥିଲେ।
ଗୋରୀ, ଚାଲ ଆମେ ଆମ ପୁରୁଣା ଘରକୁ ଚାଲିଯିବା, ଏ ଜାଗା ଛାଡ଼ିଦେବା। ପାଣି ଏତେ ଜୋରେ ନଦୀରେ ବଢୁଛି କି ଆମ ଘର ବି ଭାସିଯିବ। ଆଉ ବର୍ଷା ବି ଜୋରେ ହଉଛି, ଦେଖ, ବର୍ଷା ତ ଜମାରୁ ବି ଛାଡୁନି, ନଦୀ ପାଣି ବଢି ଚାଲିଛି।
ତମେ ବି କାଳୁ, ଆମେ ଏତେ ଦିନ ରହିଲେ କିଛି ହେଲାନି, ଆଉ ଇଏ ଗୋଟିଏ ଦିନ ତ ବର୍ଷା ହବ, ତାପରେ ଛାଡ଼ିଯିବ, ଆଉ ନଦୀର ପାଣି କାହିଁ ବଢିବ? ସେମିତି କିଛି ହବନି ମା। ତମେ କେତେ ଥଣ୍ଡା ଲାଗୁଛି ଦେଖିଲ, ଥଣ୍ଡାକୁ ଏନ୍ଜୟ କର ଆଉ ରୁହ, ଥଣ୍ଡାରେ ଶୋଇବାକୁ ମଜା ଲାଗିବ। ଆଉ ତମେ ଗୋଟେ ଯିବା କଥା କହୁଛ।
କାହା କଥା ଗୋରୀ ଶୁଣେନି। ରାତିରେ ଜୋରେ ଜୋରେ ବର୍ଷା ହୁଏ ଆଉ ନଦୀର ପାଣି ଏତେ ବଢ଼ିଯାଏ ଯେ ସେଥିରେ କାଳୁ ଗୋରୀଙ୍କର ଘର ଭାସିଯାଏ। ଆଉ ଗୋରୀ ଗୋଟେ କାଠ ଉପରେ ବସିକି ବଞ୍ଚିଯାଏ। ହେଲେ ଜଗୁ ଆଉ କାଳୁ କାଉର ତ ପତା ନଥାଏ, ସେମାନେ ସେ ପାଣିରେ କୁଆଡ଼େ ଭାସି ଯାଇଥାନ୍ତି। ଗୋରୀ ଉପରକୁ ଆସିକି ବହୁତ କାନ୍ଦେ ଆଉ ତାଙ୍କୁ ବହୁତ ଖୋଜାଖୋଜି କରିଲା ପରେ ବି ତାଙ୍କୁ ପାଏନି। ରାନୁ ସକାଳୁ ସକାଳୁ ବହୁତ ଜୋରେ କାନ୍ଦି କାନ୍ଦି ଆସି ରାନୁ ଚଢ଼େଇ ପାଖରେ ପହଞ୍ଚେ ଆଉ ରାନୁକୁ ସବୁ କଥା କୁହେ।
ରାନୁ, ଏ ସବୁ ମୋରି ପାଇଁ ହେଇଛି। କାଳୁ କହୁଥିଲେ ସେ ଘର ଛାଡ଼ି ଆସିବାକୁ, ହେଲେ ମୁଁ ହିଁ ମନା କଲି। ମୋର ତ ବଞ୍ଚିବାକୁ ଇଚ୍ଛା ହଉନି। ଏତେ ଦୁଃଖରେ କାଳୁ ଆଉ ଜଗୁ ମୋରି ପାଇଁ ଏଇ ଦୁନିଆରୁ ଚାଲିଗଲେ। ଆରେ ଗୋରୀ, ତମେ ଏମିତି କେମିତି ମରିଯିବ? ତମକୁ ତ ବଞ୍ଚିବାକୁ ହବ ଆଉ ଏ ସବୁ ଦୁଃଖକୁ ସହିବାକୁ ହବ, କାରଣ ତମେ ନିଜେ ଅର୍ଜିଛ ନା। ନିଜେ ନିଜେ କରିଥିବା କର୍ମର ଫଳ ତମକୁ ତ ଭୋଗିବାକୁ ପଡିବ।
ତାପରେ ଗୋରୀ ଉଡ଼ି ଉଡ଼ି ଯାଇ ତା ପୁରୁଣା ଘରେ ପହଞ୍ଚେ ଆଉ ସେଠି ତାକୁ ବିଲକୁଲ ବି ଭଲ ଲାଗେନି। ସେ ଯୁଆଡ଼କୁ ବି ଚାହେଁ କେବଳ ଜଗୁ ଆଉ କାଳୁ କଥା ମନେ ପଡ଼େ, ଯେଉଁ ଘରେ କି ତାର ପୁରା ହସ ଖୁସିରେ ସଂସାର ଥିଲା ଆଉ ତାର ଖୁସି ପାଇଁ ତା ସଂସାର ଆଜି ଭାଙ୍ଗିଗଲା।
ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ସାନୁ ଚଢ଼େଇର ତୃତୀୟ ନମ୍ବର ଅଣ୍ଡାରୁ ଗୋଟେ ଝିଅ ଚଢ଼େଇ ଜନ୍ମ ହୁଏ, ଆଉ ତାକୁ ଦେଖି ତା ଶାଶୁ ବହୁତ ରାଗିଯାଏ। ଏଇ ଦେଖ ବା, ଯୋଉ କଥାକୁ ଡର ଥିଲା ସେଇ କଥା ହେଲା, ପୁଣି ଝିଅ ହେଲା, ତିନି ତିନିଟା ଝିଅ।
ଶାଶୁମା, ଦୟାକରି ତମେ ମୋ ଝିଅମାନଙ୍କୁ କିଛି କୁହନୁ। ମୁଁ ତାକୁ ଦାନା ଦେଇ ବଡ଼ କରିଦେବି, ତମକୁ କିଛି କଷ୍ଟ କରିବାକୁ ପଡ଼ିବନି। ତମେ ରାଗ
ମୁଁ ତ ଜମାରୁ ଏ ଘରେ ସେ ତିନିଟା ଝିଅଙ୍କୁ ଦେଖିପାରିବିନି। ତୁ ମୋତେ ନାତି ଦେଇପାରିଲୁନି। ତୁ ଏ ଘରୁ ବାହାରି ଯା, ମୁଁ ମୋ ପୁଅର ଆଉ ଥରେ ବାହାଘର କରିବି। ହେଲା, ତୁ ଯା, ତୋ ତିନି ଝିଅକୁ ନେଇ ଏଠୁ ଚାଲିଯା, ମୋ ସାମ୍ନାରୁ ପଳେଇ ଯା।
ଶାଶୁମା, ନା ନା, ସେମିତି କୁହନି। ତମ ଛଡ଼ା ମୋର ଆଉ ଏ ଜଙ୍ଗଲରେ କିଏ ଅଛି? ମୁଁ କୋଉଠି ରହିବି? ମୋ ତିନିଟା ପିଲାଙ୍କ କେମିତି ରଖିବି? ମୋତେ ଏମିତି କୁହନି ଶାଶୁମା। ଟୁନୁଜି, ତମେ କିଛି କୁହ।
ଆରେ, ମୁଁ କଣ